ଖଟୁଆଙ୍କ ମଝିଆ ପୁଅ ଫକୀରଚରଣ ଖଟୁଆ। ଅର୍ଥ ଅଭାବରୁ ତାଙ୍କ ପିତା ମାତ୍ର ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇଥିଲେ। କିନ୍ତୁ ସେତିକି ପାଠକୁ ପାଥେୟ କରି ଆଜକୁ 30 ବର୍ଷ ଧରି ସେ ଚାଷ କରୁଛନ୍ତି। ସେ ତାଙ୍କ ଜମିରେ ମୁଗ, ବିରି, ଝୋଟ, ଧାନ ସହିତ କାକୁଡ଼ି, ମକା, ଭେଣ୍ଡି, ବାଇଗଣ, କୋବି ଆଦି ପନିପରିବା ଚାଷ କରି 6 ଜଣ ପରିବାରଙ୍କୁ ପ୍ରତିପୋଷଣ କରିଥାନ୍ତି। ସେ ତାଙ୍କର ବଡ଼ ପୁଅ ଜ୍ଞାନେନ୍ଦ୍ର ଖଟୁଆଙ୍କୁ ଜଣେ କଣ୍ଟ୍ରାକ୍ଟର, ସାନ ପୁଅ ପବିତ୍ର ଖଟୁଆ ଇଞ୍ଜିନିୟର ପାଠ ପଢ଼ୁଛନ୍ତି। ବଡ଼ ଝିଅ ଡଲି ଖଟୁଆଙ୍କୁ ବିବାହ କରିଥିବା ବେଳେ ସାନ ଝିଅ ବିଏସ୍ସି ପାଠ ପଢ଼ୁଛନ୍ତି। ତେଣୁ ଆଜିର ଯୁଗରେ ଯୁବକମାନେ ଚାଷ ପ୍ରତି ବିମୁଖ ହେଉଥିବା ବେଳେ ଚାଷୀ ଫକୀର ବାବୁଙ୍କ କହିବା ଅନୁସାରେ ଚାଷ ଦ୍ୱାରା ପରିବାର ପ୍ରତିପୋଷଣ କରିବା ସହ ନିଜ ପୁଅ ଝିଅଙ୍କୁ ମଧ୍ୟ ଜଣେ ଭଲ ମଣିଷ ଭାବେ ଗଢ଼ି ତୋଳି ପାରିବେ। କାରଣ ଓଡ଼ିଶା ହେଉଛି କୃଷି ପ୍ରାଧାନ୍ୟ ରାଜ୍ୟ। ତେଣୁ ଆଜିର ଯୁବପିଢ଼ି ଚାଷ କରିବାକୁ ଶ୍ରୀ ଖଟୁଆ ଆହ୍ୱାନ ଦେଇଛନ୍ତି। କଥାରେ ଅଛି, ଚାଷ ନାହିଁ ଯାହାର, ବାସ ନାହିଁ ତାହାର। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣ ନାଁ ଟିକେ କହିବେ?
ମୋ ନାଁ ହେଉଛି ଫକୀର ଚରଣ ଖଟୁଆ।
ଗାଁ ନା?
ଦେବରିଆ।
କେତେ ବର୍ଷ ହେଲା ଆପଣ ଏଇ ଯେଉଁ ପନିପରିବା ଫସଲ କରୁଛନ୍ତି? ଆପଣ କେତେ ବର୍ଷ ହେଲାଣି ପନିପରିବା?
ଆଜ୍ଞା, ମୁଁ ଏମିତି 10-20 ବର୍ଷ ହେଲା ମୁଁ ଚାଷ କରିଯାଉଛି।
ଆପଣ କି କି ପ୍ରକାର ସବୁ ଫସଲ ଏଠି କରୁଛନ୍ତି?
କାକୁଡ଼ି, ଭେଣ୍ଡି, ଜହ୍ନି, କୋବି, ବାଇଗଣ, ଆମେ ଏଇସବୁ ଚାଷ କରିକି ଧୋଇବା ପାଟ, ପାଟ ଧୋଇ ଯାଉଛି, ଆମେ ଇଏ କରିକି ଆମେ ଚଳୁଛୁ।
ପାଖାପାଖି ଆପଣ କେତେ ପରିବାର ଲୋକ ଅଛନ୍ତି ଏ ପରିବାରରେ?
ଆମ ପରିବାର ଏଇନା 12 ଜଣ ପରିବାର।
ଆପଣ ଏଇ ଚାଷ ଦ୍ୱାରା କ'ଣ କ'ଣ ପିଲାଙ୍କୁ କେତେ ପାଠ ପଢ଼ିଛନ୍ତି, କ'ଣ କରୁଛନ୍ତି ଟିକେ କହିବେ?
ଆଜ୍ଞା, ମୁଁ ଗୋଟିଏ ପୁଅକୁ ଇଞ୍ଜିନିୟର ପାଠ ପଢ଼ିଛି, ଗୋଟିଏ ପୁଅ କଣ୍ଟ୍ରାକ୍ଟ କରୁଛି ଏଠି ବ୍ରହ୍ମପୁରରେ। ତାପରେ ଆଉ ଗୋଟିଏ ଝିଅ ବାହାଘର କରିଛି, ଗୋଟିଏ ଝିଅ ଭୁବନେଶ୍ୱରରେ ସେ ପାଠ ପଢ଼ୁଛି।
ତେଣୁ ଏଇ ଯେ ଆଜିର ସମାଜରେ ଯେଉଁ ପିଲାମାନେ ସବୁ ବେକାର ହେଇ ବୁଲୁଛନ୍ତି, ଚାଷ ପ୍ରତି ଧ୍ୟାନ ଦେଉନାହାନ୍ତି, ଆପଣ ଯେଉଁ ଯୁବକମାନଙ୍କୁ କ'ଣ ସବୁ ଆପଣ ଆହ୍ୱାନ ଦେବେ?
ଆଜ୍ଞା ଦେଖନ୍ତୁ, ଆଉ ତ ଚାକିରି ନା କିଛି ନାହିଁ। ଆମେ ଏଇ ଚାଷ କରିକି ପେଟ ପୋଷିବା। ବେକାର ବୁଲିଲେ କିଛି ଲାଭ ଅଛି? କିଛି ଲାଭ ନାହିଁ। ଆମେ ଏଇ ଚାଷ କରି ଦୁଃଖ କରି ପେଟ ପୋଷିବା, ହିର ମାଟି ହିରରେ ଦେଇ, ପେଟରେ ଓଦାକାନା ଦେଇ ଆମେ ଚାଷ କରିବା।
ତେଣୁ ଆପଣ ଯୁବପିଢ଼ିମାନଙ୍କୁ କହୁଛନ୍ତି ଯେ ଚାଷ କରିବା ନିହାତି ଦରକାର।
ଚାଷ କରିବା, ଚାଷ କାହାର ନାହିଁ ତାର ବାସ ନାହିଁ। ଚାଷ ଯାହାର ନାହିଁ ତାର ବାସ ବି ନାହିଁ। ଆଉ ଚାଷ ଅଛି ମାନେ ମୁଁ ଆଇଲି ବିଲକୁ, ତୋଳିଲି, ହାଟକୁ ନେଲି, ହାଟରେ ବିକିଲି, ଯୋଉ 5 ଟଙ୍କା ହଉ ମୋ ପକେଟରେ ପଶିଲା। ଆଉ ମୁଁ ପର ହାତକୁ ମୁଁ ଆଉ ଅନାଅନି କଲି କି? ସେଇଥିରେ ମୋ ପରିବାର ପୋଷିଗଲେ।
ନାଁ ଟିକେ କହିବେ? କ'ଣ ଆଜ୍ଞା କହିବେ, ଚାଲିଛି କ'ଣ?
ଦୁଇ ଅଞ୍ଚଳ ଏଇ କାଠ ଫସଲ ଲୋକ କିଛି।
କାଠ ଫସଲ କହିଲେ ଆପଣ କ'ଣ?
ଏଇ ଖରିଫ ଫସଲ।
ଖରିଫ ଫସଲ କ'ଣ କ'ଣ ଚାଷ ସବୁ କରାଯାଉଛି?
ଭେଣ୍ଡି କରାଯାଏ, କୋବି କରାଯାଏ, କାକୁଡ଼ି କରାଯାଏ, ଜହ୍ନି କରାଯାଏ, ଆଉ ଝୁଡ଼ଙ୍ଗ, ଏଇସବୁ ଜିନିଷ କରିକି ବଜାରକୁ ନେଇକି ଆମେ ବିକ୍ରି।
ନାଇଁ, ଆପଣଙ୍କ ପାଖରେ ଜଣେ ଚାଷୀ ଅଛନ୍ତି, ଚାଷୀ ଭାଇ ଅଛନ୍ତି, ସେ ତାଙ୍କ ପିଲାଙ୍କୁ ବି ମଣିଷ କରୁଛନ୍ତି। ଆପଣ କ'ଣ ସବୁ କହିବେ, ଏଇ ଯେଉଁ ଆପଣଙ୍କ ଏ ଯେଉଁ ଯୁବପିଢ଼ିଙ୍କୁ କ'ଣ କହିବେ, କ'ଣ ଆହ୍ୱାନ ଦେବେ?
ବର୍ତ୍ତମାନ ଯୁବପିଢ଼ି ତ ଚାଷ କରିବାକୁ କେହି ରାଜି ନାହାନ୍ତି। 2000 ଏ ଯେଉଁ 30 ମସିହା ବେଳକୁ ଆହାର ବହୁତ ସଙ୍କଟ ଧରିବ।
ତେଣୁ ଆପଣ କ'ଣ ଚାହୁଁଛନ୍ତି, ପିଲାମାନଙ୍କୁ କ'ଣ କହିବେ ନିଶ୍ଚିତ ଭାବରେ?
ପିଲାମାନେ ତ ପଦାକୁ ପଳେଇଲେ, ସବୁ ଆନ୍ଧ୍ର ପଳେଇଲେ, ସେମାନେ କହୁଛନ୍ତି ଏଠି କାହିଁକି ଆମେ
ନାଇଁ, ଯେଉଁମାନେ ବି ଆପଣଙ୍କ ଗାଁରେ ଅଛନ୍ତି।
ଏଠି 400 ଟଙ୍କାରେ ଖଟିବୁ କାହିଁକି, ଏଠି 1000 ଟଙ୍କା।
ନାଇଁ, ବର୍ତ୍ତମାନ କ'ଣ ଆହ୍ୱାନ ଦେବେ?
ଆହ୍ୱାନ ଚାଷ କରିବା, ଖାଇବା, ଆଉ କ'ଣ କରିବା?
ତେଣୁ ଚାଷ ଗୋଟା ହେଉଛି ଅର୍ଥକାରୀ ଫସଲ।
ଫସଲ, ଆଉ ସିଏ ଚାଷ ନଥିଲେ ଯାଇ ଆକଲା ବାସ ନାହିଁ।
ତେଣୁ ପ୍ରତ୍ୟେକ ଲୋକ ଚାଷ ନିହାତି କରିବା।
କରିବା।